ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ଆମେ ଅଲରେଡ଼ି କ'ଣ କରୁଥିଲେ? ଆମେ ଅଲରେଡ଼ି ସେଟ୍ ଥିଓରି ହିଁ କରୁଥିଲେ। ତ ସେଟ୍ ଥିଓରି ନା ଦେଖନ୍ତୁ, ମୁଁ 9 କ୍ଲାସ୍ର ସେଟ୍ ଥିଓରି କରୁଛି, 8 କ୍ଲାସ୍ର ନୁହଁ। ତ 9 କ୍ଲାସ୍ର ସେଟ୍ ଥିଓରି ଆମେ 1A discussion କରିବା। ଅଲରେଡ଼ି 1Aରେ ଆମେ ମାନେ ପୁରା A to Z question ପୁରା ଡିସ୍କସନ୍ କରିସାରିଛେ। ଅଲଗା ସବୁ ପାର୍ଟରେ, ପାର୍ଟ 1 2ରେ ଆପଣଙ୍କ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଦେନ୍ ଆଜି ଆମେ 7 ନମ୍ବର ଅଲରେଡ଼ି ଡିସ୍କସନ୍ ହେଇସାରିଛି, ଆମେ 8 ନମ୍ବର, 9 ନମ୍ବର ଡିସ୍କସନ୍ କରିବା। ତ ଆପଣ ପୁରା ବ୍ରିଫଲି ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ହେଲା। ଆମେ ଅଲରେଡ଼ି ଏଇଭଳିଆ କ୍ୱେଶ୍ଚନ୍ କରିସାରିଛେ, 6 ନମ୍ବରରେ କରିସାରିଛେ। ଦେନ୍ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। ତ କ୍ୱେଶ୍ଚନ୍ କ'ଣ ରହିଛି? A minus B union B minus A is equal to A union B minus A intersection B ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ କି ସେ କହୁଛି କି ଯେ ଆମର ଯେଉଁ ଫାଷ୍ଟ ଭ୍ୟାଲୁ, this value ଆଉ this value କି ଦୁଇଟା ଯାକୁ ଇକ୍ୱାଲ୍ ଭ୍ୟାଲୁ ବାହାରୁଛି କି ନାହିଁ। ସିଏ ତାପରେ ଦେଇଛି କି ଯେ ଏକ ଉଦାହରଣ ନେଇ ଦର୍ଶାଅ। ଦେଖନ୍ତୁ, ସିଏ ଉଦାହରଣ ଦେଇନାହିଁ ବର୍ତ୍ତମାନ ତା ପାଖରେ ଏର ଭ୍ୟାଲୁ କି ବିର ଭ୍ୟାଲୁ। ଉଦାହରଣ କେଉଁ ଏର ଭ୍ୟାଲୁ, ବିର ଭ୍ୟାଲୁ ଆମକୁ ସେ ନେବା ପାଇଁ କହିଛି ଏକ୍ଜାକ୍ଟଲି। ତ ଆମେ ଯେକୌଣସି ଭ୍ୟାଲୁ ନେଇପାରିବା, ଆମ ଇଚ୍ଛା। ଆମେ ଏ ବି ସି ନେଇପାରିବା, S P Q R ନେଇପାରିବା, କି ଆମେ 1 2 3 ନେଇପାରିବା, କି ଜେଡ୍ ଭି ୟୁ ଡବ୍ଲୁ ଆମେ ନେଇପାରିବା। ଆମେ କିଛି ବି ନେଇକି ଆମେ ଦର୍ଶାଇ ପାରିବା, ବାସ୍। ତ ତାହେଲେ ଚାଲନ୍ତୁ ଆମେ ଆର ଆନ୍ସର୍ କରିବା। ଦେଖନ୍ତୁ, ମୁଁ ଅଲରେଡ଼ି ନିଟ୍ ଆଣ୍ଡ କ୍ଲିନ୍ ପୁରା ଫିଗର ଲେଖିବି, କାହିଁକିନା ଆପଣମାନଙ୍କର କମେଣ୍ଟ ଥିଲା କି ମାନେ ଯେଉଁ ସ୍କ୍ରିନ୍ ଉପରେ ମୁଁ ଅଲରେଡ଼ି ଲେଖୁଥିଲି ସେଇ ବହି ଉପରେ, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ମୁଁ ଆଜି ପୁରା ହ୍ୱାଇଟ୍ ପେପର୍ ଆଣିଛି। ତ ହ୍ୱାଇଟ୍ ପେପର୍ ଉପରେ ଆମେ ଲେଖିବା, କ୍ୱେଶ୍ଚନ୍ ଆନ୍ସର୍ କରିବା। ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ ନଥିଲା? ମୁଁ କ୍ୱେଶ୍ଚନ୍କୁ ଆଉ ଥରେ ରାଇଟ୍ କରିଦେଉଛି ଆପଣମାନଙ୍କ ପାଇଁ। ଆମର କ୍ୱେଶ୍ଚନ୍ 8 ନମ୍ବର ଥିଲା। ତ 8 ନମ୍ବର କ'ଣ ଥିଲା? ଏ ମାଇନସ୍ ବି ୟୁନିୟନ୍ ତାପରେ B minus A is equal to A union B minus A intersection B ବୋଲି ଆମେ କହିପାରିବା। କହିପାରିବା ନୁହେଁ, ଆମର ଏକ୍ଜାକ୍ଟଲି କ୍ୱେଶ୍ଚନ୍ ହିଁ ଏଇଆ ଅଛି। ଦେଖନ୍ତୁ, ଆପଣ ଏଇ ଚିହ୍ନଟାକୁ ଆପଣଙ୍କ ବହିରେ ବି ଆପଣଙ୍କର ଏଇ ଚିହ୍ନଟାକୁ ଆପଣ ଡିଫରେନ୍ସ ବୋଲି କହୁଥିବେ, ବଟ୍ ମୁଁ ପ୍ରାୟତଃ ସବୁ ଚାପ୍ଟର ଏଇଟା ମାଇନସ୍ ବୋଲି କହିଛି। ତ ଦେଖନ୍ତୁ, କିଛି ନାହିଁ, ତ ମାଇନସ୍ ଯାହା ଡିଫରେନ୍ସ ଏଇଆ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ଅଲରେଡ଼ି ବ୍ରିଫଲି କହିସାରିଛି ଆମେ କେତେବେଳେ କ'ଣ ମାଇନସ୍ କରିବା। ତାହେଲେ ଚାଲନ୍ତୁ ଆମେ କିଛି ଭ୍ୟାଲୁ ପୁଟ୍ କରିବା, ଯାହା କିଛି କହିଛି, କିଛି ଆମେ ଏକ୍ଜାମ୍ପଲ୍ ନେଇକି ଦର୍ଶାଇବା ନା। ତ ଆମେ ଏର ଭ୍ୟାଲୁ ଆଣ୍ଡ ବିର ଭ୍ୟାଲୁ ଆମେ ପୁଟ୍ କରିବା। ଦେଖନ୍ତୁ, ଆମେ ଏଠି ଏ କ'ଣ ଲେଖିବା? ଆମେ A is equal to set of A B C D E ଆମେ ଲେଖିପାରିବା and B is equal to set of E F G H I ଆମେ ଲେଖିପାରିବା। ଆମେ ପ୍ରତ୍ୟେକଟିରେ ସେମ୍ ସଂଖ୍ୟାର ଭ୍ୟାଲୁ ନେଇଛେ, ମାନେ କାହିଁକିନା ପାଞ୍ଚଟା ପାଞ୍ଚଟା ଆମେ ହିଁ ନେଇଛେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ଡିଫରେନ୍ସ ବି ମାନେ ଏ ମାଇନସ୍ ବି ଆମେ କରିବା। ତ ଆମେ ଫାଷ୍ଟ ଏରୁ ଡିଫରେନ୍ସ କାଢ଼ିବା ନା ବି। ମୁଁ ଅଲରେଡ଼ି କ'ଣ କହିଛି? ଦେଖନ୍ତୁ, ମାଇନସ୍, ମୁଁ ମାଇନସ୍ ହିଁ କହିଛି, ତ ମାଇନସ୍ ଓଭିୟସଲି କହିବି। ତ ଏର ଭ୍ୟାଲୁ କେତେ ଅଛି? ଏ ସ୍ମଲ୍ ଏ ଅଛି, ବି ସି ଡି ଇ ଅଛି। ତ ଆମେ ଯଦି ଡିଫରେନ୍ସ ଅର୍ ମାଇନସ୍ ସାଇନ୍ ସିମ୍ବଲ୍ ଲଗେଇଦେବା, ତାହେଲେ ବିର ଭ୍ୟାଲୁ ଆମେ ଲେଖିବା। ବିର ଭ୍ୟାଲୁ ଇ ରହିଛି, ଏଫ୍ ରହିଛି, ଜି ରହିଛି, I ରହିଛି, ଏଚ୍ ରହିଛି। ତ ଆମେ ଲେଖିଲେ। ତାପରେ ମୁଁ ଆପଣଙ୍କୁ କ'ଣ କହିଥିଲି କି ସବୁବେଳେ ମାନେ ଏରେ ଥିବା ଏଲିମେଣ୍ଟସ୍ ବିରେ ଥିବା ଏଲିମେଣ୍ଟ ସହିତ ମାଇନସ୍ ହେଇଯିବ। ମାନେ ଯେଉଁଟା ଇକ୍ୱାଲ୍ ଏଲିମେଣ୍ଟ ଥିବ, ତ ସେଇଟା ମାନେ ଆମେ ନେଗ୍ଲେକ୍ଟ କରିଦେବା, ଦେନ୍ ଆଉ ଯାହା ଏଲିମେଣ୍ଟ ଅଛି ଆମେ ଆଣିକି ଲେଖିବା। କିନ୍ତୁ ଯଦି ବିରେ ବି ହଜାରଟା ଏଲିମେଣ୍ଟ ଅଛି, ଆମକୁ ସେଥିରୁ କୌଣସି ଫରକ ପଡ଼ିବା ଦରକାର ନାହିଁ। ତ ଏ ବି ସି ଡି ଅଛି, ଏଠି କିଛି ଅଛି କି? ଏ ବି ସି ଡି ନାହିଁ, ଏଠି ଇ ଅଛି, କେବଳ ଇ ହିଁ ମାଇନସ୍ ହେଇଯିବ, ବାକି କିଛି ଦରକାର ନାହିଁ। ତାହେଲେ ଆମକୁ ରେଜଲ୍ଟ କେତେ ମିଳୁଛି? Set of A B C D ଆମକୁ ମିଳୁଛି। ଆମକୁ ପାଞ୍ଚଟା ସଂଖ୍ୟାରୁ ଚାରିଟା ସଂଖ୍ୟା ମିଳିଲା। ତ ଦେନ୍ ଆମେ ନେକ୍ସଟକୁ ମୁଭ୍ ନେବା। ଆମେ ବର୍ତ୍ତମାନ ବି ଡିଫରେନ୍ସ ଏ କରିବା। ତ ଆମେ ବର୍ତ୍ତମାନ କ'ଣ କରିବା? ବି ମାଇନସ୍ ଏ କରିବା। ତ ବି ମାଇନସ୍ ଏ ଆମର କେତେ ରହିଛି? ବିର ଭ୍ୟାଲୁ ଆମର କେତେ ରହିଛି? B difference A or B minus A। ତ ବିର value E F G H I ରହିଥିଲା, E F G H I ରହିଥିଲା। ତ ଆମେ ଯଦି ଡିଫରେନ୍ସ କରିବା ଏକୁ, ତ କେତେ ଆସିବ? ଏର value A B C D E ରହିଥିଲା।
ତ ଓଭିୟସଲି ଆମେ ଯଦି ମାଇନସ୍ କରିବା, ତାହେଲେ ଆମେ କ'ଣ ପାଇବା? ଏଠି ଓନ୍ଲି ଇ ହିଁ କ୍ୟାନସଲ୍ ହେଇଯିବ, ଇ ଇ କ୍ୟାନସଲ୍ ହେଇଯିବ। ଦେନ୍ ଯାହା ଏଲିମେଣ୍ଟ ଅଛି, ଆମକୁ କିଛି ଫରକ ପଡ଼ିବନି। ଆମକୁ କ'ଣ ମିଳିଯିବ? ଏଫ୍ ଜି ଏଚ୍ ଆଇ ଆମକୁ ମିଳିଯିବ। ତ ଆମକୁ ରେଜଲ୍ଟ କ'ଣ ମିଳିଲା? Set of F G H I ଆମକୁ ମିଳିଗଲା, ସ୍ମଲ୍ I. Okay, ଦେନ୍ ଆମେ ଯଦି ନେକ୍ସଟ ଷ୍ଟେପ୍କୁ ଆସିବା, A difference B union B difference A ଯଦି ଆମେ କାଢ଼ିବା ବର୍ତ୍ତମାନ, ତାହେଲେ ଆମକୁ କ'ଣ ମିଳିଯାଇଛି? ଏ ଡିଫରେନ୍ସ ବିର ରେଜଲ୍ଟ ମିଳିଛି ଆମକୁ, set of A B C D। ବର୍ତ୍ତମାନ ଆମକୁ ବି ଡିଫରେନ୍ସ ଏର ରେଜଲ୍ଟ ବି ମିଳିଗଲା, ଏଫ୍ ଜି ଏଚ୍ ଆଇ ଆମକୁ ମିଳିଗଲା। ତାହେଲେ ଆମେ ବର୍ତ୍ତମାନକୁ ୟୁନିୟନ୍ କାଢ଼ିବା ପାଇଁ କିଛି ଅସୁବିଧା ହିଁ ଆମକୁ ନାହିଁ। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? A difference B union B difference A ଆମେ କାଢ଼ିବା। ତ ଆମକୁ ଆର ରେଜଲ୍ଟ କେତେ ମିଳିଥିଲା? ଆର ରେଜଲ୍ଟ ଆମକୁ ମିଳିଥିଲା ଏ ବି ସି ଡି ମିଳିଥିଲା। ୟୁନିୟନ୍ ଆର ରେଜଲ୍ଟ କେତେ ମିଳିଛି? ଏଫ୍ ଜି ଏଚ୍ ଆଇ ଆମକୁ ମିଳିଥିଲା। ତ ମୁଁ ଅଲରେଡ଼ି କହିଛି କି ୟୁନିୟନରେ ଆମେ କ'ଣ ନେବା? ଯଦି କମନ୍ ଏଲିମେଣ୍ଟ କିଛି ରିପିଟ୍ ହେଉଥିବ, ଆମେ ଓନ୍ଲି ତାକୁ ୱାନ୍ ଟାଇମ୍ ନେବା, ନହେଲେ ବାକି ଯାହା ଥିବ ଆଜ୍ it is ଆମେ ଡିଟୋ ମାରିଦେବା, ପୁରା କପିରାଇଟ୍ କଟ୍ କପି ପେଷ୍ଟ ଆମେ ମାରିଦେବା। ତ ଦେଖନ୍ତୁ, ଆମେ କ'ଣ ମାରିବା? ଏଠି କିଛି ଆପଣଙ୍କୁ ଡବଲିଂ ଏଲିମେଣ୍ଟ ଲାଗୁଛି? କିଛି ନାହିଁ। ଏଠି ଏ ବି ସି ଡି ଅଛି, ଏଠି ଏଫ୍ ଜି ଏଚ୍ ଆଇ ଅଛି, ତ ବାକି ମଝିର ଇ ଏଫ୍ଟା ଛାଡ଼ି ଦେଇଛି। ତ ଆମେ କ'ଣ ମାରିବା? ପୁରା କପିରାଇଟ୍ ମାରିଦେବା। A B C D F G H I ଅଛି, ଆମେ ପୁରା କପିରାଇଟ୍ କରିଦେଲେ। ତ ଆମକୁ କ'ଣ ମିଳିଗଲା? ଆର ରେଜଲ୍ଟ ଆମକୁ ମିଳିଗଲା। ତାପରେ ଆମେ କେଉଁଠିକି ଯିବା? ଆମକୁ ଗୋଟେ ଇକ୍ୱେସନ୍ ସରିଗଲା। ତ ଆମକୁ ଗୋଟେ ପାର୍ଟ ଯେଉଁ ଥିଲା, ତ ଗୋଟେ ପାର୍ଟର ଭ୍ୟାଲୁ ଆମକୁ ଏତିକି ମିଳିଗଲା। ତ ଆମକୁ ସେକେଣ୍ଡ ପାର୍ଟରେ କ'ଣ ଅଛି? ସେକେଣ୍ଡ ପାର୍ଟରେ ଆମର କ'ଣ ଥିଲା? କ୍ୱେଶ୍ଚନ୍ କ'ଣ ଥିଲା? କ୍ୱେଶ୍ଚନ୍ ଥିଲା କି ସେକେଣ୍ଡ ପାର୍ଟର କ୍ୱେଶ୍ଚନ୍ ମୁଁ ପଢ଼ୁଛି, A union B difference A intersection B ଆମକୁ କରିବାକୁ ଥିଲା, ଅର୍ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ଆମକୁ କରିବାର ଥିଲା, ଯେଉଁଟାକି ଆମେ ବର୍ତ୍ତମାନ କରିବା କି ସେକେଣ୍ଡ ପାର୍ଟଟା, କାହିଁକିନା ଆମକୁ ଇକ୍ୱାଲ୍ ବନିବ ନା, ଆ ରେଜଲ୍ଟ ଇକ୍ୱାଲ୍ ଟୁ ତା ରେଜଲ୍ଟ ଯଦି ହେବ, ତାହେଲେ ଏ ଜିନିଷ ପ୍ରୁଭ୍ ହେବ। ତ ଇରେଜ୍ କରିବି। ତାହେଲେ ଚାଲନ୍ତୁ, A union B difference A intersection B, sorry, intersection B। ତ ଆମେ ଅଲରେଡ଼ି ଏ ଆଣ୍ଡ ବିର ଭ୍ୟାଲୁ ଜାଣିସାରିଛେ। ଏର value A B C D E E and Veer value E F G H I ଆମେ କରିସାରିଛେ। ଦେନ୍ ଆମେ ବର୍ତ୍ତମାନ ଡାଇରେକ୍ଟଲି ଭ୍ୟାଲୁ ପୁଟ୍ କରିବା। ତ ଆମେ ଯଦି ଏ ଜାଗାରେ କ'ଣ ଲେଖିବା? A B C D E ଲେଖିବା, union E F G H I ଲେଖିବା। ତାହେଲେ ଆମକୁ ରେଜଲ୍ଟ କ'ଣ ମିଳିବ? ଆପଣଙ୍କୁ ଜଣାଥିବ କି ପୁରା ଡିଟୋ ଏଠି ମିଳିବ ନାହିଁ, କାହିଁକିନା ଏଠି ଇ ଆଣ୍ଡ ଇ ଡବଲ୍ ଥର ରିପିଟ୍ ହେଇଛି। ଯଦି କୌଣସି ଜିନିଷ ଡବଲ୍ ଥର ରିପିଟ୍ ହେଇଥାଏ, ଆମେ କ'ଣ କହିଥିଲେ? ଆମେ ଓନ୍ଲି ତାକୁ ୱାନ୍ ଟାଇମ୍ ଆଣିବା। A B C D E F G H I ଆମକୁ ମିଳିଗଲା ରେଜଲ୍ଟରେ। କେଉଁଥିରେ ରେଜଲ୍ଟରେ ମିଳିଲା ଆମ? ଖାଲି ଆମେ ଦେଖନ୍ତୁ, ଗୋଟେ ପାର୍ଟ ହିଁ କରିଛେ, ଏ ୟୁନିୟନ୍ ବି ଆମେ କରିଛେ। ଏ ୟୁନିୟନ୍ ବିର ରେଜଲ୍ଟ ଆମକୁ ଏତିକି ମିଳିଲା। ଦେନ୍ ଆମେ ଏ ଇଣ୍ଟରସେକ୍ସନ୍ ବି କରିବା, ଦେନ୍ ଆମେ ଡିଫରେନ୍ସ କାଢ଼ିବା। ତ ବର୍ତ୍ତମାନ ଆମେ ଏ ଇଣ୍ଟରସେକ୍ସନ୍ ବି କରିବା। ଏ ଇଣ୍ଟରସେକ୍ସନ୍ ବିରେ ଆମକୁ କେତେ ମିଳୁଛି? ତ ଏର value A B C D E। ଦେଖନ୍ତୁ, I think ଯେଉଁମାନେ ବୁଝିପାରୁଥିବେ ନା, ତ ସେମାନଙ୍କୁ ଟିକେ ବୋରିଂ ଟାଇପ୍ର ଲାଗୁଥିବ, ବଟ୍ I M ହେଲ୍ପଲେସ୍, କାହିଁକିନା ମୋତେ ସେଇମାନଙ୍କୁ ବି ଧ୍ୟାନ ଦେବାକୁ ପଡ଼ିବ ଯେଉଁମାନେ ମାନେ ପଢ଼ାରେ ଟିକେ କମ୍ ବି, ୱିକ୍ ବି ହେଲା। ଦେନ୍ ଆମେ ଯଦି ଇଣ୍ଟରସେକ୍ସନ୍, ମୁଁ ଇଣ୍ଟରସେକ୍ସନ୍ ପାର୍ଟ କାହାକୁ କହିଥିଲି? ଇଣ୍ଟରସେକ୍ସନ୍ ଆମେ ଯେତେବେଳେ କୌଣସି ଜିନିଷ ଦେଖନ୍ତୁ, ଇଣ୍ଟରସେକ୍ସନ୍ ଓନ୍ଲି ଏଇ ପାର୍ଟ, ଯେଉଁଟାକି ଦୁଇ ଜଣଙ୍କ ପାର୍ଟ, ମାନେ ତମ ପାର୍ଟ ମୋ ପାର୍ଟ ମିଶିଲା ପରେ ହିଁ ଯେଉଁ ପାର୍ଟଟା ଆସୁଛି, ସେଇଟାକୁ ଆମେ ଇଣ୍ଟରସେକ୍ସନ୍ ବୋଲି କହିଥାଉ। ଦୁଇ ଜଣଙ୍କର ଭାଗ ଥିବା ଦରକାର, ଦୁଇ ଭାଇଙ୍କର ଭାଗ ଥିବା ଦରକାର। ଦୁଇ ଭାଇଙ୍କର ଭାଗ କାହା ଉପରେ ରୁହେ? ବାପ ଉପରେ ତ ରୁହେ ନା ଅବଭିୟସଲି। ତ କିଏ ଅଛି ଏଠି? ବାପ ଇ ଅଛି, ବୁଝିପାରିଲେ? ଆମକୁ ଏ ଇଣ୍ଟରସେକ୍ସନ୍ ବି ରେଜଲ୍ଟ କେତେ ମିଳିଲା? ଓନ୍ଲି ଇ ମିଳିଲା। ଦେନ୍ ଆମେ ଯଦି ଡିଫରେନ୍ସ କାଢ଼ିବା ଦୁଇ ଜଣଙ୍କର, A intersection B difference A union B, ବିର ଆମେ ଡିଫରେନ୍ସ କାଢ଼ିବା, ତ ଆମକୁ ଓଭିୟସଲି କ'ଣ ମିଳିବ? ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି। A union B difference A intersection B ଆମକୁ କାଢ଼ିବାର ଅଛି। ତ ଆମକୁ ଏହାର ରେଜଲ୍ଟ କ'ଣ ମିଳିଥିଲା? ଏହାର ରେଜଲ୍ଟ ବହୁତ ଲମ୍ବା ମିଳିଥିଲା, A B C D E F G H I ଆମକୁ ମିଳିଥିଲା।
ଦେନ୍ ଡିଫରେନ୍ସ ଆମକୁ ଆର ରେଜଲ୍ଟ କ'ଣ ମିଳିଥିଲା? ପୁରା ସର୍ଟ ମିଳିଥିଲା ଗୋଟେ, ବାପା, ମୁଁ ବାପା ବୋଲିକି ମୁଁ ସମ୍ବୋଧନ କରିଥିଲି, ଇ ବୋଲିକି ଇଏ ମିଳିଥିଲା। ଦେନ୍ ଆମେ ଯଦି ବର୍ତ୍ତମାନ ଏହାର ଡିଫରେନ୍ସ କାଢ଼ୁଛେ, ତ ଓଭିୟସଲି ଆମକୁ କେତେ ମିଳିବ? ମୁଁ କହିଥିଲି ନା, ଯେତେବେଳେ ଡିଫରେନ୍ସ କଢ଼ାଯିବ, ଯେତେବେଳେ ମାଇନସ୍ ଗୋଟେ ସଂଖ୍ୟାରୁ ଗୋଟେ ସଂଖ୍ୟା ମାଇନସ୍ କରାହୁଏ, ଓନ୍ଲି କମନ୍ ପାର୍ଟ ମାଇନସ୍ ହେଇଯାଏ, ବାକି ଯାହା ଥାଏ ସେଇଆ। ତ ଓଭିୟସଲି ଏଠି ଇ ଆଣ୍ଡ ଇ କ୍ୟାନସଲ୍ ହେଇଗଲା। ତ ଆମକୁ କ'ଣ ମିଳିବ? A set of A, B, C, D, sorry, E ମିଳିବନି, ଏଫ୍, ଜି, ଏଚ୍, I ମିଳିଲା। ଆମକୁ ଅଲରେଡ଼ି ପୂର୍ବରୁ ମିଳିଥିଲା ନା, ଏଇ ଏକ୍ଜାକ୍ଟଲି ସେମ୍ ଜିନିଷ ମିଳିଥିଲା ନା, କେବଳ ଇକୁ ଛାଡ଼ି ଦେଇକି। ତାହେଲେ ଆମେ କ'ଣ କହିପାରିବା ଏଠି? ଆମେ ଏଠି କହିପାରିବା ଯେ A difference B union B difference A is equal to A union B difference A intersection B ବୋଲି ଆମେ କହିପାରିବା ନା? ଏଇଟା ପ୍ରୁଭ୍ ହେଲା ବୋଲି ଆମେ କହିପାରିବା ନା? This is called proof, okay? ଆମେ ପ୍ରୁଭ୍ ବୋଲି କହିପାରିବା। Hope you understand. ଦେନ୍ ଆମେ 9 ନମ୍ବରକୁ ଆସିବା। ଦେନ୍ ଆମେ ଯଦି ବର୍ତ୍ତମାନ କ୍ୱେଶ୍ଚନ୍ 9କୁ ଆସିବା, ଦେଖନ୍ତୁ କ୍ୱେଶ୍ଚନ୍ 9 କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ଅଛି ଯଦି I n is equal to set of 1 2 3 4 5 dot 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 n ହୁଏ, ତେବେ I 20 minus I 16 ଏବଂ I 16 minus I 20। ଦେଖନ୍ତୁ, ୟାରୁ ୟାକୁ ଫେଡ଼ିବା, I 20ରୁ I 16କୁ ଫେଡ଼ିବା, ଦେନ୍ I 16ରୁ I 20କି ଫେଡ଼ିବା, ତାହେଲେ ଆର ଆନ୍ସର୍ କେତେ ହେବ? ଓଭିୟସଲି ଦେଖନ୍ତୁ, ଯଦି ଆପଣଙ୍କୁ ଏଇଭଳିଆ ସର୍ଟ କ୍ୱେଶ୍ଚନ୍ ଆସେ ନା, ତ ଆର ରେଜଲ୍ଟ ଜିରୋ ହେବ। କାହିଁକିନା ଦେଖନ୍ତୁ, ଇଏ ଫାଷ୍ଟ ଦେଉଛି ଏଟାରୁ ଏଟା ଫେଡ଼, ଦେନ୍ ଏଟାରୁ ଏଟାକୁ ଫେଡ଼, ଓଭିୟସଲି ତ ଜିରୋ ହେବ ନା। ତ କ୍ୱେଶ୍ଚନ୍ ଆପଣ କ'ଣ ଲେଖିପାରିବେ? ୟାକୁ ଆପଣ ଏମ୍ଟି ସେଟ୍ ବୋଲି ଲେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ବ୍ରିଫଲି ବି ଦେଖିବା କି କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ର ଆନ୍ସର୍ କରିବା। ଆମକୁ କ୍ୱେଶ୍ଚନ୍ କ'ଣ ଦେଇଥିଲା? I 20 minus I 16। Then ଆମେ କ'ଣ ପ୍ରୁଭ୍ କରିବା? I 16 minus I 20 ଆମେ ପ୍ରୁଭ୍ କରିବା। ଦେନ୍ ବିଫୋର୍ that ଆମେ ଫାଷ୍ଟ ଆମେ ବଡ଼ରୁ ସାନ କରିବା, ଦେନ୍ ଆମେ ସାନରୁ ବଡ଼ କରିବା। ଦେଖନ୍ତୁ, ତ ଫାଷ୍ଟ ଆମକୁ I 20ର ଭ୍ୟାଲୁ ନେବାକୁ ପଡ଼ିବ। ଦେଖନ୍ତୁ, I 20 is equal to ଆମେ set of 1 2 3 dot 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 up to ଆମେ 20 ପର୍ଯ୍ୟନ୍ତ ନେବା। Then exactly in the same case I 16ର value ଆମେ କେତେ ନେବା? ତ 1 2 3 dot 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 ଆମେ 16 ପର୍ଯ୍ୟନ୍ତ ନେବା। ଏବେ ଯଦି ଆମେ I 20ରୁ I 20 minus I 16 ଆମେ କରିବା, ତାହେଲେ ଆମକୁ କେତେ ମିଳିବ? ଅବଭିୟସଲି ଆମକୁ କେତେ ମିଳିବ? ଆମେ set of 1 2 3 dot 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 20 ଆମେ ଲେଖିବା। ତ difference 1 2 3 dot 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 ଆମେ 16 ଲେଖିବା। ତ ଆମକୁ ଦେଖନ୍ତୁ, ଅପ୍ ଟୁ 16 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁବେଳେ କ'ଣ କହିଛି? ଡିଫରେନ୍ସ ଯେତେବେଳେ ଆମକୁ ରହୁଛି, ତ ସେତେବେଳେ ଆମେ କ'ଣ ଲେଖିବା? ତ ଯଦି ଆମକୁ ମାନେ ଲାଷ୍ଟ ସଂଖ୍ୟା, ଯେମିତିକି A minus B, let this is A and this is B, ଆମକୁ ଏରୁ ମାଇନସ୍ ବି ୟା ଡିଫରେନ୍ସ ବି ଆମକୁ କାଢ଼ିବାର ଅଛି। ଓଭିୟସଲି ତ ଆପଣଙ୍କ ସେଟ୍ରେ ଡିଫରେନ୍ସ କୁହାହେଉଛି। ତ ଡିଫରେନ୍ସ ଆମେ ଯେତେବେଳେ କାଢ଼ିବା, ତ ସେତେବେଳେ କ'ଣ ଥିବ? ଯଦି ଯାହା କମନ୍ ଏଲିମେଣ୍ଟ ଅଛି, ଆମେ ତାକୁ ସବଷ୍ଟ୍ରାକ୍ଟ କରିଦେଉଥିଲେ। ଦେନ୍ ଯାହା ବାକି ବଳକା ଏଲିମେଣ୍ଟ ରହୁଛି, ଲେଟ୍ ଯଦି ଆମର ଯଦି କିଛି ଏର ଏଲିମେଣ୍ଟ ରହୁଛି, ନା କି ବିର ଏଲିମେଣ୍ଟ, ବିର ଲକ୍ଷେ ଏଲିମେଣ୍ଟ ଥିଲେ ବି ଆମକୁ କିଛି ଫରକ ପଡ଼େ ନାହିଁ ବୋଲି ମୁଁ ଆପଣଙ୍କୁ ହଜାର ଥର କହିସାରିଲିଣି। ଯଦି ଏର କିଛି ଏକ୍ସଟ୍ରା ଏଲିମେଣ୍ଟ ରହୁଛି, ତାହେଲେ this is the result ହେବ। ଯଦି କିଛି ଏଲିମେଣ୍ଟ ବଳୁନି, ତାହେଲେ ଶୂନ ବୋଲି ରେଜଲ୍ଟ ହେବ। ତ ଏଠି କ'ଣ ଦେଖନ୍ତୁ, ଏଠି 16 ତ ଓଭିୟସଲି ଯାଇଛି ନା, ଡଟ୍ ଡଟ୍ 16 ଯାଇଛି, ଏଠି 16 ଯାଇଛି, ତ ଓଭିୟସଲି 16 କ୍ୟାନସେଲ୍ ହେଇଗଲା। 16 ପରେ କ'ଣ ବଞ୍ଚିଯିବ ଆ ଦେହରେ? 16 ପରେ ଆ ଦେହରେ 17, 18, 19, 20 ବଞ୍ଚିବ। ମାତ୍ର ଚାରିଟା, 17, 18, 19, 20 ବଞ୍ଚିବ। ତ ସେଇଟା ହିଁ ରେଜଲ୍ଟ ହେବ। ଦେଖନ୍ତୁ, ଆପଣ ଲେଖିପାରିବେ 1 2 3 4 5 7, ଆପଣ ଅପ୍ ଟୁ 10 20 ପର୍ଯ୍ୟନ୍ତ ଲେଖିପାରିବେ, ବଟ୍ ମୁଁ ଡଟ୍ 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 ଦେଇକି ଯାଇଛି। ତ ଆମକୁ ରେଜଲ୍ଟ କ'ଣ ମିଳିଲା? 17, 18, 19, 20 ଆମକୁ ମିଳିଗଲା। କାହାର ରେଜଲ୍ଟ? I 20 difference I 16ର result ଆମକୁ 17, 18, 19, 20 ମିଳିଲା। ବଟ୍ I 16 difference I 20ର result ଆମକୁ କେତେ ମିଳୁଛି, ସେଟା ବି ଜାଣିବା ନିହାତି ଦରକାର। ତ ଇରେଜ୍ କରି ବର୍ତ୍ତମାନ। ଦେନ୍ ଆମକୁ କାହାର ରେଜଲ୍ଟ କାଢ଼ିବାର ଅଛି? I 16 difference, okay, sorry for disturbance. Then ଆମେ I 20 କରିବା। ତ ଯେତେବେଳେ ଆମେ I 20 କରୁଛେ, ତ ଆମକୁ ରେଜଲ୍ଟ କ'ଣ ମିଳୁଛି? ଆମେ ଅଲରେଡ଼ି ଆଇର ଏଲିମେଣ୍ଟ କେତେ? 1 2 dot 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 16 ପର୍ଯ୍ୟନ୍ତ ଏଲିମେଣ୍ଟ ଅଛି। ତ ଆମେ ଡିଫରେନ୍ସ କାହାର ଏଲିମେଣ୍ଟ ରଖିବା?
ତ ଏଇଟା କ'ଣ? ସେତେବେଳେ ଏ ମାଇନସ୍ ବି ହେଇଥିଲା, ବର୍ତ୍ତମାନ ଇଏ ବି ହେଲେ ଇଏ ଏ ହେଉଛି। ତ ଆମେ 1, 2, 3 dot dot dot, ଆମେ 20 ପର୍ଯ୍ୟନ୍ତ ରଖିବା। ତ ଓଭିୟସଲି ମୁଁ କ'ଣ କହିଥିଲି? ଯଦି କିଛି ଏକ୍ସଟ୍ରା ଏଲିମେଣ୍ଟ ରହୁଛି, ତ ଏକ୍ସଟ୍ରା ଏଲିମେଣ୍ଟରୁ ହିଁ ଆମକୁ ମତଲବ ନା, ୱିଦାଉଟ୍ ଏକ୍ସଟ୍ରା ଏଲିମେଣ୍ଟରେ ଆମକୁ କୌଣସି ମତଲବ ନୁହଁ। ଦେଖନ୍ତୁ, ଏଠି ତ 16 ଅଛି ନା, ଏଠି 16 ଅଲରେଡ଼ି କ୍ୟାନସଲ୍ ହେଇଗଲା। ଆ ପରେ ଯେଉଁ ଏଠି 17, 18, 19, 20 ବଞ୍ଚୁଛି, ଆମକୁ କିଛି ଫରକ ପଡ଼ିବ କି? କିଛି ଫରକ ପଡ଼ିବନି। କାହିଁକି ନା ଆମକୁ ଏ ଦ୍ୱାରା କୌଣସି ମତଲବ ନୁହଁ, ଆମକୁ ଫାଷ୍ଟ ସଂଖ୍ୟା ଦରକାର। ଯଦି ଫାଷ୍ଟ ସଂଖ୍ୟାରେ କିଛି ଏଲିମେଣ୍ଟ, ଅଧିକା ଏଲିମେଣ୍ଟ ଅଛି, ତାହେଲେ ସେଇଟା ରେଜଲ୍ଟ ହେଇଥାନ୍ତା। ଯଦି ଫାଷ୍ଟ ଏଲିମେଣ୍ଟ ମାନେ ଫାଷ୍ଟ ସେଟ୍ରେ ଯଦି କିଛି ଏଲିମେଣ୍ଟ ଏକ୍ସଟ୍ରା ନାହିଁ, ତାହେଲେ ସେଟା ରେଜଲ୍ଟ ହେବନି। ଯାହା ଦେହରୁ ଯାହାକୁ ଦେଖନ୍ତୁ, ମୋ ପାଖରୁ ମୋ ଭଉଣୀକି ମାଇନସ୍ କରାଯିବ ନା କି ମୋ ଭଉଣୀ ପାଖରୁ ମୋତେ ମାଇନସ୍ କରାଯିବ, ବୁଝିପାରିଲେ ନା? ତ ସେମ୍ ଜିନିଷ ଆପଣ ବୁଝିବା ପାଇଁ ଟ୍ରାଏଲ୍ କରନ୍ତୁ। ଦେନ୍ ତାହେଲେ କ'ଣ ମିଳିବ ଆମକୁ ରେଜଲ୍ଟ? ଆମକୁ ରେଜଲ୍ଟ ହେଉଛି ଏମ୍ଟି ସେଟ୍ ମିଳିବ। ଆଶା କରୁଛି ଆପଣ ଏ ଦୁଇଟି କ୍ୱେଶ୍ଚନ୍କୁ ଭଲ ଭାବରେ ଏନ୍ଜୟ କରିଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଆପଣଙ୍କ ସହିତ ଦେଖାହେବ 1 ବିର କିଛି ଆନ୍ସର୍କୁ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.